Student, welcome to my YouTube channel Student Learning Odia. ଆଜି ଆମେ ଆଲୋଚନା କରିବା ନବମ କ୍ଲାସ୍ର ହାଫ୍ ଇୟର୍ ଏକ୍ଜାମ୍ର ରିଏଲ୍ କୋଶ୍ଚିନ୍ ପେପର୍ ଗୁଡ଼ିକ, ଯାହାକି ପରୀକ୍ଷାରେ ପିଲାମାନେ 100% ଆସିବ। ଦେଖିଦିଅ କୋଶ୍ଚିନ୍ ପେପର୍ ଗୁଡ଼ିକ। ଆଜି ଆମେ ଅବଜେକ୍ଟିଭ୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆଲୋଚନା କରିବା ଏବଂ କୋଶ୍ଚିନ୍ ସହିତ ପିଲାମାନେ ଆନ୍ସର୍ ମଧ୍ୟ ଆମେ ଆଜି ଆଲୋଚନା କରିଦେବା। ଦେଖନ୍ତୁ ପିଲାମାନେ, କୋଶ୍ଚିନ୍ ଗୁଡ଼ିକ ଦେଖିବା। ଭିଡ଼ିଓଟିକୁ ଯଦି ଭଲ ଲାଗେ ଆପଣମାନଙ୍କୁ, ଭିଡ଼ିଓଟିକି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଚ୍ୟାନେଲକୁ ବହୁଳ ମାତ୍ରାରେ କମେଣ୍ଟ କରିବେ ପିଲାମାନେ। ଦେଖିବା କୋଶ୍ଚିନ୍ ପେପର୍ କ'ଣ ଅଛି। ପ୍ରଥମ କୋଶ୍ଚିନ୍ ଅଛି, ନୀଳ ଭୂଧରମାଳା ଉତ୍କଳ ଜନନୀ ବକ୍ଷରେ କିପରି ଶୋଭା ପାଆନ୍ତି? ନା ତରଙ୍ଗ ସଦୃଶ ଭାବେ ଶୋଭା ପାଆନ୍ତି। କବି ଲକ୍ଷ୍ମୀକାନ୍ତ ମହାପାତ୍ର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? କବି ଲକ୍ଷ୍ମୀକାନ୍ତ ମହାପାତ୍ର ଭଦ୍ରକ ଜିଲ୍ଲାର ତାଳପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 3 ନମ୍ବର ଦେଲା, ମା ଯଶୋଦା କୃଷ୍ଣଙ୍କୁ କିପରି ଝୁରୁଥିଲେ? ନା ନିଶି ଦିବସ କୃଷ୍ଣଙ୍କୁ ମା ଯଶୋଦା ଝୁରୁଥିଲେ। 4 ନମ୍ବର ଦେଇଛି, କାହା ବିନା ଝସ ମୃତ୍ୟୁବରଣ କରେ? ଜୀବନ ବିନା ଝସ ମୃତ୍ୟୁବରଣ କରେ। 6 ନମ୍ବର ଦେଲା, କମଳ ଆନନ୍ଦ ମନରେ ଜ୍ୟୋତିଧାରା ପାନ କରି କ'ଣ ଲାଭ କରିଛି ବୋଲି କବି କହିଛନ୍ତି? ଆନ୍ସର ହେଉଛି ଦିବ୍ୟ ସୌନ୍ଦର୍ଯ୍ୟ। 7 ନମ୍ବର, ସର୍ବଶୋଭାର ଛଦ୍ମରେ ପଦ୍ମ, ଏହା ଛଦ୍ମ ଶବ୍ଦର ଅର୍ଥ କ'ଣ? ଶବ୍ଦ ଶବ୍ଦର ଅର୍ଥ ହେଉଛି ଘର। ତାପରେ ନେକ୍ସଟ 8 ନମ୍ବର ନା, ସମସ୍ତେ କାହାରି ଇଙ୍ଗିତରେ ଲୁଚିଗଲେ? ନା ସମସ୍ତେ କାଳର ଇଙ୍ଗିତରେ ଲୁଚିଗଲେ। 9 ନମ୍ବର, କଲମ କାହାକୁ ଛେଦ କରିଛି? କଲମ ବନ୍ଧନକୁ ଛେଦ କରିଛି। କଲମ ବନ୍ଧନକୁ ଛେଦ କରିଛି। ଏ ମଡ଼ା ଜାତିକୁ କ'ଣ କରିବା ପାଇଁ କବି କଲମ ସଜା ଏ ମଡ଼ା ଜାତିକୁ କ'ଣ କରିବା ପାଇଁ କଲମକୁ ନିବେଦନ କରିଛନ୍ତି? ନା ସମସ୍ତଙ୍କୁ ଜାଗ୍ରତ କରିବା ପାଇଁ କଲମକୁ ନିବେଦନ କରିଛନ୍ତି। ନେକ୍ସଟ, ଜାତି ଜାତି ମଧ୍ୟରେ କ'ଣ ଭାବ ହେବା ନିମିତ୍ତ କାହାର ଆବଶ୍ୟକତା ରହିଛି? ନା ଜୀବନର ଆବଶ୍ୟକତା ରହିଛି। ସୂର୍ଯ୍ୟଙ୍କ ଠାରୁ ଆମେମାନେ କେଉଁ ମହାଶିକ୍ଷା ଲାଭ କରିଅଛୁ? ନା ଆମେ ସୂର୍ଯ୍ୟଙ୍କ ଠାରୁ ଦୋଷ ତ୍ୟାଗ କରି ଗୁଣ ଗ୍ରହଣ କରିବା ଲାଭ କରିଅଛୁ। ଜଳର ଜାତୀୟ ଗୁଣ କ'ଣ? ନା ଜଳର ଜାତୀୟ ଗୁଣ ପିଲାମାନେ ହେଉଛି, ଜଳର ଜାତୀୟ ଗୁଣ ନିମ୍ନଗାମୀ। ନେକ୍ସଟ, ଭାବ ଓ ସଭ୍ୟତାର ମୂଳରେ କ'ଣ ଅଛି? ନା ଭାଷା ଅଛି। କ'ଣ ଅଛି? ନା 15 ନମ୍ବର ନା, ପ୍ରତ୍ୟେକ ପ୍ରଦେଶରେ କେଉଁ ପ୍ରକାର ଲୋକ ଆଉ ଏବେ ନାହାନ୍ତି? ନା ଏକ ଜାତୀୟ ଲୋକ ଆଉ ନାହାନ୍ତି। ତାପର କୋଶ୍ଚିନ୍ ପିଲାମାନେ ଦେଖିବା ନେକ୍ସଟ। ନା ଦେଲା, ଭାରତ ଜାତୀୟତା ପ୍ରତିଷ୍ଠା ନିମନ୍ତେ କେହି କେହି କେଉଁମାନଙ୍କ ଉପରେ ଭରସା ରଖିଛନ୍ତି? ନା ପଶ୍ଚିମରେ ଭାରତ ଜାତୀୟତା ନିମନ୍ତେ କେହି କେହି କେଉଁମାନଙ୍କ ଉପରେ ଭରସା ରଖିଛନ୍ତି? ନା ପଶ୍ଚିମ ଉପରେ ରଖିଛନ୍ତି। ନେକ୍ସଟ କୋଶ୍ଚିନ୍, ନାରୀ କେଉଁ ଚରିତ୍ର ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଛି? ନା ସତୀତ୍ୱ। ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ କାହାର? ନା ପୁରୁଷର। ପିଲାମାନେ, ମୁଁ ଆଗରୁ ଭିଡ଼ିଓ ଅଣ୍ଡରଲାଇନ୍ କରିଦେଇଛି। ପିଲାମାନେ, ତୁମେ ଦେଖିପାରେ ଭଲ ହେବ ବୋଲି ମୁଁ ଆଗରୁ ଅଣ୍ଡରଲାଇନ୍ କରିଦେଇଛି। ତାପରେ କୋଶ୍ଚିନ୍ ପିଲାମାନେ ଯିବା ନେକ୍ସଟ, କବି ଗୋଦାବରୀଶ ମିଶ୍ର କାହାର ମନ୍ତ୍ରିମଣ୍ଡଳରେ ଶିକ୍ଷା ଓ ଅର୍ଥ ବିଭାଗ ମନ୍ତ୍ରୀ ଥିଲେ? ନା ପାରଳା ମହାରାଜଙ୍କର। 20 ନମ୍ବର ନା, ବଙ୍ଗ ପ୍ରଦେଶକୁ ଆସିବା ଜଣେ ଗୋରା ଲାଟସାହେବ କେଉଁ ବ୍ୟବସାୟ ଜୀବିକା ଅର୍ଜନ କରୁଥିଲେ? ନା କୁଲି ବ୍ୟବସାୟରେ ଜୀବିକା ଅର୍ଜନ କରୁଥିଲେ। ନେକ୍ସଟ, କାହାକୁ ଦେଖି ବୋହୂ ଓଢ଼ଣା ଟାଣି ପଳାଇଲା? ନା ବୋହୂ ଶାଶୁକୁ ଦେଖି ଓଢ଼ଣା ଟାଣି ପଳାଇଲା। ନେକ୍ସଟ, ବୁଢ଼ାର ବୟସ କେତେ ହେବ? ନା ବୁଢ଼ାର ବୟସ ପିଲାମାନେ 60 ବରଷ ହେବ।
ତାପରେ ଦେଲା, ଶ୍ୱଶୁରକୁ ଦେଖି ବୋହୂ କ'ଣ କଲା? ନା ଶ୍ୱଶୁରକୁ ଦେଖି, ସରି, ଶାଶୁକୁ ଦେଖି ଏ ବୋହୂ କ'ଣ କଲା? ନା ଓଢ଼ଣା ଟାଣି ଦେଇ ପଳେଇଲା। ଶାଶୁକୁ ଦେଖି ଓଢ଼ଣା ଟାଣି ଦେଇ ପଳେଇଲା। ନେକ୍ସଟ, ରାୟ ବାହାଦୁର ଆଖି ମଳି ମଳି କରି କେଉଁଠି ଉଠି ବସିଲେ? ନା ବିଛଣା ଉପରେ ରାୟ ବାହାଦୁର ଉଠି ବସିଲେ। ନେକ୍ସଟ କୋଶ୍ଚିନ୍, ସୁରେନ୍ଦ୍ର ମହାନ୍ତି କେଉଁ ପୁସ୍ତକ ନିମିତ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପାଇଥିଲେ? ନା ନୀଳଶୈଳ। ନେକ୍ସଟ, ମୋ ଘରୁ ମୋ ଅରୁ ଫେରି ଆସିଛି ମୋ କୋଳକୁ, ଏକଥା କିଏ କହିଥିଲେ? ନା ହେମମାଳା କହିଥିଲା। କିଏ କହିଥିଲା? ନା ହେମମାଳା। ନେକ୍ସଟ, ନା ଦଇବ ବେଡ଼ି ଉପରେ କୋରଡ଼ ମାରିଲା, ଏହା କିଏ କହିଛି? ନା ନାଉରୀ କହିଛି। ଗାଁ ଭୂଇଁ ମା ଭଉଣୀ ଜାତି ମହତ ପାଇଁ ଲଢ଼ି ଦିନେ ମରିବ, ଏକଥା କିଏ କହିଥିଲେ? ନା ଏକଥା ଏକମ ଗ୍ରାମବାସୀ, ପ୍ରଥମ ଗ୍ରାମବାସୀ ଏହାକୁ କହିଥିଲେ। ନେକ୍ସଟ, ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ, ଆମେ ରାଣ୍ଡ ଛେଉଣ୍ଡ ଗାଁ ମାଇପେ, ମହତ ଘେନି ରହିବୁ ନା କୂଅ ପୋଖରୀ ଖୋଜିବୁ, ଏକଥା କିଏ କହିଥିଲା? ନା ଜଣେ ବୁଢ଼ୀ କହିଥିଲା। ନେକ୍ସଟ, ନା ଭାଗବତ ଘରେ ପୁରାଣ ପଣ୍ଡା କେଉଁ ପ୍ରସଙ୍ଗ ପଢ଼ୁଥିଲା? ନା କଂସାସୁର ପ୍ରସଙ୍ଗ ପଢ଼ୁଥିଲା। ପିଲାମାନେ, ନେକ୍ସଟ ଯିବା, ବ୍ୟାକରଣ ବିଭାଗ କ'ଣ ଦେଇଛି ଦେଖିବା। ନେକ୍ସଟ, ଅବତରଣ ଶବ୍ଦଟିର ଗଠନ ରୀତି ଦର୍ଶାଅ। ନା ଅବ୍ ତୃ ଅନ୍, ଅବ୍ ତୃ ଅନ୍। ନେକ୍ସଟ, ଉପସର୍ଗ ଦ୍ୱାରା ମୂଳ ଅର୍ଥରେ ବାଧା ଆଣୁଥିବା ଉଦାହରଣଟି ବାଛ। ନା ପରାଜୟ। ପିଲାମାନେ, ବାଧା ଆଣୁଛି, ସେଥିପାଇଁ ଆନ୍ସର ହେଉଛି ପରାଜୟ। ନେକ୍ସଟ, 33 ନମ୍ବର ଦେଖିବା। ନା ସଂସ୍କୃତ ଭାଷାରେ ସମୁଦାୟ କେତୋଟି ଉପସର୍ଗ ପ୍ରଚଳିତ ହୋଇଛି? ନା 20ଟି। 34 ନମ୍ବର, ଗଠନ ଦୃଷ୍ଟିରୁ ଶବ୍ଦ ଭଣ୍ଡାରକୁ କେତେ ଭାଗରେ ବିଭକ୍ତ କରାଯାଇଛି? ନା ଶବ୍ଦ ଭଣ୍ଡାରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ, ସଂସ୍କୃତ ଭାଷାରେ ଯେଉଁ କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇଆସୁଛି, ସେଗୁଡ଼ିକୁ କି ଶବ୍ଦ କହନ୍ତି? ନା ତତ୍ସମ ଶବ୍ଦ ବୋଲି କୁହାଯାଏ। ମିଳନ ଏହି ଅର୍ଥ ବୁଝାଉଥିବା ଶବ୍ଦକୁ ବାଛ। ଆନ୍ସର ହେଉଛି ସଂଯୋଗ। ମିଳନ ଅର୍ଥକୁ ସଂଯୋଗ ବୁଝାଉଅଛି। 37 ନମ୍ବର, ଲୋକଟି ଲଙ୍ଗଳରେ ଚାଷ କରୁଛି, ରେଖାରୂଢ଼ର ପଦର କାରକ କିଏ? କାରକ ହେଉଛି କରଣ କାରକ ଅଟେ। ପୂତ ଶବ୍ଦର ଅର୍ଥ କ'ଣ? ପୂତ ଶବ୍ଦର ଅର୍ଥ ହେଉଛି ପବିତ୍ର। ପୂତ ଶବ୍ଦର ଅର୍ଥ ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ, ତାହାକୁ କେଉଁ ବଚନ କୁହାଯାଏ? ତାହାକୁ ଆମେ ଏକ ବଚନ ବୋଲି କହିବା। ତାକୁ ଏକ ବଚନ ବୋଲି କୁହାଯାଏ। ତାପରେ ଦେଲା, ବାକ୍ୟ ମଧ୍ୟରେ କ୍ରିୟାପଦ ସହିତ ଅନ୍ୟ ପଦମାନଙ୍କର ଯେଉଁ ସମ୍ବନ୍ଧ ଥାଏ, ତାହାକୁ କ'ଣ କୁହାଯାଏ? ତାହାକୁ କାରକ ବୋଲି କୁହାଯାଏ। ନେକ୍ସଟ, 41 ନମ୍ବର ଦେଲା, ତ ବା ଦ ପରେ ଚ ବା ଛ ଥିଲେ ତ ବା ଦ ସ୍ଥାନରେ କ'ଣ ହୁଏ? ନା ଚ ହୁଏ। ବିସର୍ଗ ପରେ ଅ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ବିସର୍ଗରେ କ'ଣ ହୁଏ? ନା ଲୋପ ହୁଏ। କ'ଣ ହୁଏ? ନା ଲୋପ ହୁଏ। ନେକ୍ସଟ, ନା ବାଗାଡମ୍ବର ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନା ବାଘ ଯୁକ୍ତ ଆଡ଼ମ୍ବର, ବାଗାଡମ୍ବର। 44 ନମ୍ବର ପିଲାମାନେ ଦେଖିବା। 44 ନମ୍ବର ଦେଇ, ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଓ ପରପଦର ପ୍ରଥମ ବର୍ଣ୍ଣ ମିଳନକୁ କ'ଣ କୁହାଯାଏ? ନା ସନ୍ଧି କୁହାଯାଏ। 45 ନମ୍ବର, ସୂଚୀଯୁକ୍ତ ଅଗ୍ର ସନ୍ଧି କଲେ କ'ଣ ହେବ? ନା ସୂଚ୍ୟଗ୍ର। କ'ଣ ହୁଏ? ନା ସୂଚ୍ୟଗ୍ର। ନେକ୍ସଟ, ନା ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ନା ମହାଯୁକ୍ତ ଇନ୍ଦ୍ର। ଯାହା ସାହାଯ୍ୟରେ କ୍ରିୟା ସାଧିତ ହୁଏ, ତାହାକୁ କ'ଣ କହନ୍ତି? ନା ତାହାକୁ କରଣ ବୋଲି କୁହାଯାଏ। ନେକ୍ସଟ, ପିପଠିସା ଶବ୍ଦଟିର ଅର୍ଥ କ'ଣ? ନା ପଢ଼ିବାର ଇଚ୍ଛା, ପିପଠିସା। ଦୀପ କହିଲେ କାହାକୁ ବୁଝାଏ? ଦୀପ କହିଲେ ଆଲୋକ ପ୍ରଦାନ କରୁଥିବା ବସ୍ତୁକୁ ବୁଝାଏ। ପିଲାମାନେ, ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଆଉ 50 ନମ୍ବର। ନେକ୍ସଟ ଦେଲା, କରଣ କାରକ କେଉଁ ବିଭକ୍ତି ହୁଏ? ନା କରଣ କାରକରେ ତୃତୀୟ ବିଭକ୍ତି ହେଲେ। ଆଉ ଥରେ, ଦୀପ କହିଲେ କାହାକୁ ବୁଝାଏ? ନା ଯିଏ ଆଲୋକ ପ୍ରଦାନ କରୁଥିବ, ତାକୁ ଆମେ ଦୀପ ବୋଲି କହିଥାଉ। ପିଲାମାନେ, ଆଲୋକ କିଏ ପ୍ରଦାନ କରେ ଆମକୁ? ନା ଆଲୋକ ପ୍ରଦାନ କରୁଥିବା ବସ୍ତୁ ଦୀପ ପ୍ରଦାନ କରିଥାଏ। ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲା, ଆପଣମାନେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବହୁମାତ୍ରାରେ ସୁନ୍ଦର ସୁନ୍ଦର କମେଣ୍ଟ କରିବେ। ପିଲାମାନେ, 100% ପରୀକ୍ଷାରେ ଆସିବ ଇଏ। Don't miss this video.